ବିହାରରେ ମହାମେଣ୍ଟକୁ ଏକ ବଡ଼ ଝଟକା ଲାଗିଛି। ଏଠାରେ ତିନି ଜଣ ବିଧାୟକ ମଙ୍ଗଳବାର ବିଜେପିରେ ଯୋଗ ଦେଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଆରଜେଡିର ଏବଂ ଦୁଇ ଜଣ ବିଧାୟକ କଂଗ୍ରେସର। ଏହା ପୂର୍ବରୁ ବିହାରରେ ଫ୍ଲୋର ଟେଷ୍ଟ ସମୟରେ ତିନି ଜଣ ଆରଜେଡି ବିଧାୟକ ପକ୍ଷ ପରିବର୍ତ୍ତନ କରିଥିଲେ। ତେଣୁ ବିହାର ରାଜନୀତିରେ ରାଜନୈତିକ ବିଶୃଙ୍ଖଳା ଜାରି ରହିଥିବା ଚର୍ଚ୍ଚା ପୁଣି ଜୋର ଧରିଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମହାମେଣ୍ଟରୁ ଅଲଗା ହେବା ପରେ ବର୍ତ୍ତମାନ ଜଣେ ପରେ ଜଣେ ବିଧାୟକ ମହାମେଣ୍ଟରୁ ନିଜକୁ ଦୂରେଇବାକୁ ଆରମ୍ଭ କରିଛନ୍ତି। ମଙ୍ଗଳବାର ମହାମେଣ୍ଟର ତିନି ଜଣ ବିଧାୟକ ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କୁ ଭେଟିଛନ୍ତି। ମହାମେଣ୍ଟରୁ ଅଲଗା ହୋଇ ବିଜେପିରେ ଯୋଗ ଦେଇଥିବା ବିଧାୟକମାନେ ହେଉଛନ୍ତି ମୋହନିଆ ଆସନର ଆରଜେଡି ବିଧାୟକ ସଙ୍ଗୀତା ଦେବୀ, ଚେନାରୀର କଂଗ୍ରେସ ବିଧାୟକ ମୁରାରୀ ଗୌତମ ଏବଂ ବିକ୍ରମରୁ ଅନ୍ୟ ଜଣେ କଂଗ୍ରେସ ବିଧାୟକ ସିଦ୍ଧାର୍ଥ। ଏହି ତିନି ଜଣ ବିଧାୟକ ମଙ୍ଗଳବାର ବିଜେପି ରାଜ୍ୟ ସଭାପତି ତଥା ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କ ସହ ବିହାର ବିଧାନସଭାରେ ପହଞ୍ଚିଛନ୍ତି, ଯାହାକୁ ନେଇ ଏବେ ବଡ଼ ଚର୍ଚ୍ଚା ଯେ ପକ୍କା ଖେଳାଳି ଅଛନ୍ତି ବିହାରୀ ବାବୁ ବା ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସେପଟେ ଆଇଏନଡିଆଇଏ ମେଣ୍ଟକୁ ଏହା ଏକ ବଡ଼ ଧକ୍କା ବୋଲି କୁହାଯାଉଛି। ଏବେ ଦେଖିବାକୁ ବାକି ରହିଲା ବିହାର ରାଜନୀତିର ଦୃଶ୍ୟପଟ ଆଗକୁ କେଉଁ ମୋଡ଼ ନେଉଛି। Bureau report, Mobile News 24x7।